ମା, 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 କୁଆଡ଼େ ଯାଉଛ?
ତୋ ବାପାଙ୍କ ବାକ୍ସ।
ମା, ତମେ ଜମା ବି ବ୍ୟସ୍ତ ହୁଅନି, ଭିତରେ ନିଆଁ ଲାଗିଛି।
ସେଇଟା ତ ବାପାଙ୍କର ଶେଷ ସନ୍ତକ, ତା ଭିତରେ ତାଙ୍କର ସବୁ ସ୍ମୃତି ଭର୍ତ୍ତି ହେଇକି ଅଛି। ମୁଁ ସାଇତିକି ରଖିଛି, ମତେ ଛାଡ ଆକାଶ।
ଭୂମି, ଭୂମି।
ନିଆଁ ଲାଗିଗଲାଣି।
ଭୂମି।
ଉଠ, ଚାଲ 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 ଚାଲ। ହେ ଭଗବାନ, ନିଆଁ ଲାଗିଗଲାଣି।
ଆଚ୍ଛା, ଚାଲ ଚାଲ। ମା, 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 କୁଆଡ଼େ ଯାଉଛ?
ଆରେ, ସେଇ ଯୋଉ ଟେବୁଲ, ସେ ଟେବୁଲ ଉପରେ ଯୋଉ ବାକ୍ସ ଥୁଆ ଅଛି, ସେଟା ତ ବାପାଙ୍କର। ସେଇଟା ମୁଁ ନ ଆଣିଲେ ସେ ଜଳିଯିବ। ମୁଁ ଯାଏ ତାକୁ ଆଣେ।
ମା, ଭିତରେ ନିଆଁ ଲାଗିଛି, ଆମେ ତମ ଭିତରକୁ ଯାଇ ଦେଇପାରିବୁନୁ। ମା, ତମେ ଏଇଠି ରୁହ।
ନାଇଁ ଆକାଶ, ଆକାଶ, ମତେ ଯିବାକୁ ଦେ। ସେଇଟା ତ ବାପାଙ୍କର ଶେଷ ସନ୍ତକ, ତା ଭିତରେ ତାଙ୍କର ସବୁ ସ୍ମୃତି ଭର୍ତ୍ତି ହେଇକି ଅଛି। ମୁଁ ସାଇତିକି ରଖିଛି, ମତେ ଛାଡ ଆକାଶ।
ଆକାଶ, ନିଅ ଏଇଟା।
ଜଳିଯିବ।
ଭୂମି, ଭୂମି।
ଆକାଶ, ଆମକୁ ସମସ୍ତେ ଦେଖୁଛନ୍ତି।
ଭୂମି, ତମ ଭିତରକୁ ଯିବା କିଏ କହିଥିଲା? ଯଦି ତମର କିଛି ହେଇଯାଇଥାନ୍ତା?
ଯଦି ବାପାଙ୍କର ଶେଷ ସନ୍ତକର କିଛି ହେଇଯାଇଥାନ୍ତା? ଆକାଶ, ତମ ପାଖରେ ତ ମୁଁ ଅଛି, ହେଲେ ମାଙ୍କ ପାଖରେ କେବଳ ବାପାଙ୍କର ସ୍ମୃତି ଅଛି। ଆଉ ଯଦି ସେଇଟା ଏବେ ଜଳି ଯାଇଥାନ୍ତା, ତାହେଲେ ମାଙ୍କର ମନ ବହୁତ ଦୁଃଖ ହେଇଥାନ୍ତା।
ବଡ ବୋହୂ ସେ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।